ତୋ ମାମା ସବୁବେଳେ ତୋ ଧ୍ୟାନ ରଖିବ, ତୋ ପାଖକୁ କିଛି ବି ପ୍ରୋବ୍ଲେମକୁ ପହଞ୍ଚେଇବାକୁ ଦବନି।
ମୁଁ ଆସିଗଲି ଚିକି, ତୋର ଆଉ ତୋ ପରିବାରର ଅନ୍ତିମ କାହାଣୀ ଲେଖିବ ତୋର ଏଇ ସାନ ଯାରେ।
ରୁହ।
ଇଂଲିଶ ମିଡ଼ିୟମ, ଗୋଟେ ମିନିଟ୍, ମୁଁ ଟିକେ ଆସୁଛି।
ଆରାମସେ, ଆରାମସେ।
ହଁ।
ଆମେ ପିଲାବେଳେ ଏକାଠି ନ ଖେଳିଲେ କ'ଣ ହେଲା, ଖେଳ ତ ଏବେ ବି ବାକି ଅଛି। ଇଡିଅଟ୍।
ବ୍ୟସ୍ତ ହେବାର କିଛି ନାହିଁ। ପ୍ରେଗନେନ୍ସିରେ ଏମିତି ହୁଏ, ଟିକେ ନାଚିଲେ କି କଥା ହେଲେ ଥକା ଲାଗେ। ମୁଁ ମେଡ଼ିସିନ ଲେଖିଦେଇଛି, ସେ ଠିକ୍ ହେଇଯିବେ। କିନ୍ତୁ ଡେଲିଭରି କେଉଁ ବି ମୁହୂର୍ତ୍ତରେ ହେଇପାରେ, ସେଥିପ୍ରତି ଟିକେ ବିଶେଷ ଧ୍ୟାନ ରଖିଥିବେ।
ହଁ ଡକ୍ଟର, ଏଥରକ ମୁଁ ମୋ ଝିଅର ଆହୁରି ଅଧିକ ଧ୍ୟାନ ରଖିବି।
ମିଷ୍ଟର ଅଗସ୍ତି, ମୁଁ ହସ୍ପିଟାଲରୁ ଜଣେ ଟ୍ରେନ୍ ନର୍ସକୁ ଡାକିଛି, ସେ କେଉଁ ବି ମୁହୂର୍ତ୍ତରେ ଆସୁଥିବେ। ସିଏ ସବୁବେଳେ ତାଙ୍କ ପାଖରେ ରହିବେ। ଆପଣମାନେ ବାସ୍ ଖାଲି ଟିକେ ଧ୍ୟାନ ରଖନ୍ତୁ।
Thank you, thank you doctor.
ଏମିତି ଛୋଟ ଛୋଟ ପ୍ରୋବ୍ଲେମ୍ ଦେଖିକି ତୁ ଜମା ବି ଡରିବୁନି କୁନି ଅଗସ୍ତି। ଆଉ ଯଦି ବି ତୋତେ ଡର ଲାଗେ, ତାହେଲେ ତୁ ତୋ ପାପା, ମାମା ଆଉ ପରିବାର କଥା ମନେ ପକେଇବୁ। ତୋ ମାମା ସବୁବେଳେ ତୋ ଧ୍ୟାନ ରଖିବ, ତୋ ପାଖକୁ କିଛି ବି ପ୍ରୋବ୍ଲେମକୁ ପହଞ୍ଚେଇବାକୁ ଦବନି। ମମି।
ମୁଁ ଆସିଗଲି ଚିକି, ଆଉ ଏଥର ମୁଁ ମୋ ସହିତ ଏତେ ବିଷ ନେଇକି ଆସିଛି ଯେ ତୋ ପୁରା ପରିବାର ଆଉ ତୋ ବେବି ପାଇଁ ସେଇଟା କାଫି ରହିବ। ତୋର ଆଉ ତୋ ପରିବାରର ଅନ୍ତିମ କାହାଣୀ ଲେଖିବ ତୋର ଏ ସାନ ଯାରାଣୀ।
ଚିକି, କ'ଣ କରୁଛ?
ଇଂଲିଶ ମିଡ଼ିୟମ, ଏ ଚିତ୍ର ମୋ ହାତରୁ ଖସିଗଲା ଆଉ ଦି ଭାଗରେ ଚିରି ହେଇଗଲା ଇଂଲିଶ ମିଡ଼ିୟମ।
ରିଲାକ୍ସ ଚିକି, ଏଥିରେ ଏତେ ବ୍ୟସ୍ତ ହେବାର କ'ଣ ଅଛି?
ଏଇଟା ମମିର କୌଣସି ସଂକେତ। ହଁ ଇଂଲିଶ ମିଡ଼ିୟମ, ଏଇଟା ଆସୁଥିବା କିଛି ବିପଦର ସଂକେତ English medium.
Chiki, Chiki, relax, don't worry, ସେମିତି କିଛି ବି ହେବନି। ଦିଅ, ଆସ, ମୋ ସାଙ୍ଗରେ ଆସ, ଆସ। ପ୍ରଥମେ ତମେ ଏଇଠି ବସ, ଏଇଠି ବସ, ଆରାମସେ, ଆରାମସେ। ଜଷ୍ଟ। ଏ ଦେଖ, ଦେଖ ଚିକି, ଯୋଡ଼ିଗଲା ନା?
ଯାଇଥିଲି ଇଂଲିଶ ମିଡ଼ିୟମ। ମୁଁ ସତରେ ବହୁତ ଡରି ଯାଇଥିଲି।
ଚିକି, ଦେଖ, ଆମ ଲାଇଫରେ ଯାହା ବି ସବୁ ପ୍ରୋବ୍ଲେମ୍ ଆସିବାର ଥିଲା ସବୁ ପ୍ରୋବ୍ଲେମ୍ ଆସିକି ଯାଇସାରିଛି। ତ ଏବେ କେବଳ ଆମେ ଖୁସି ରହିବା।
ହେଲେ ଇଂଲିଶ ମିଡ଼ିୟମ, ଆମ ଖୁସିରେ ରୁହି ସବୁବେଳେ ନଜର ପକେଇକି ଆସିଛି, ଆଉ ଏବେ ଆମ କୁନି ଅଗସ୍ତି ବି ଆସୁଛି। ଯଦି ସେ ରୁହି।
ନେଭର, ପାର୍ଟନର ମମ୍କୁ ଏମିତି ଡରିବା ଉଚିତ ନୁହଁ। ଦେଖ ଚିକି, ରୁହି ଏବେ ଜେଲରେ ଅଛି, ସେଠୁ ବାହାରିବା ଏତେ ସହଜ ନୁହଁ। ସୋ ରିଲାକ୍ସ, ରିଲାକ୍ସ, କାନ୍ଦୁନି, ରିଲାକ୍ସ।
ଆରେ ସିଷ୍ଟର, ଆସ ଆସ, ଆମେ ସମସ୍ତେ ତମକୁ ହିଁ ଅପେକ୍ଷା କରିଥିଲୁ।
ହଁ ରେ ମା, ମୋ ଚିକିର ଟିକେ ଭଲରେ ଧ୍ୟାନ ରଖିବ, କାହିଁକି ନା ଡକ୍ଟର କହିଛନ୍ତି କେତେବେଳେ ବି ଡେଲିଭରି ହେଇଯାଇପାରେ। ଭଲରେ ଧ୍ୟାନ ରଖିବ, ହେଲା?
ଚାଲ, ମୁଁ ତମକୁ ତମ ରୁମ୍ ଦେଖେଇ ଦଉଛି, ଚାଲ।
ତମମାନଙ୍କ ଖୁସି, ଶାନ୍ତି ଆଉ ପ୍ରପର୍ଟି ଏସବୁ ମୁଁ ନିଜେ ହିଁ ଛଡ଼େଇ ନେବି, କାହାକୁ କହିବାକୁ ପଡ଼ିବନି।
ରୁହ।
ଇଏ ମୋତେ ଆଉ ଚିହ୍ନି ଦେଇନି ତ? ଏମିତି ଅଟକେଇଲା କାହିଁକି ଇଏ ମୋତେ? ଓ ଗଡ୍, ପ୍ଲିଜ୍ ହେଲ୍ପ ମି।
ତମ ଆଇଡି କାର୍ଡ଼ ଦେଖାଅ। ID please. Thank you.
ତମେ ଯାଅ, ଉପରକୁ ଯାଅ, ଉପରକୁ ଯାଇକି ସେକେଣ୍ଡ ରୁମ୍ଟା ଯାଅ।
ରିଲାକ୍ସ ଚିକି, ଟେନସନ୍ ନିଅନି, ସବୁ କିଛି ଠିକ୍ ଅଛି। Okay, just a second. Hello.
Ruhi ଜେଲରୁ ଖସିକି ପଳେଇଛି।
What? Thank you, thank you, thank you so much. ଆଜ୍ଞା ଆଜ୍ଞା ଆଜ୍ଞା, thank you.
କ'ଣ ହେଲା ଇଂଲିଶ ମିଡ଼ିୟମ, ଏତେ ଜୋରେ ଚମକି ପଡ଼ିଲ ଯେ?
ଯଦି କହିଦେବି ତାହେଲେ ତମେ ବହୁତ ବ୍ୟସ୍ତ ହେଇପଡ଼ିବ। ଚିକି, ଚିନ୍ତା କରିବାର କିଛି ବି ନାହିଁ, ସବୁ କିଛି ଠିକ୍ ଅଛି। ମୁଁ ବାସ୍ ଯାଇକି ଆସୁଛି। ଓକେ।
ଏକ୍ସକ୍ୟୁଜ୍ ମି, ଆପଣଙ୍କୁ ଡକ୍ଟର ମିଶ୍ର ପଠେଇଛନ୍ତି। ଓକେ, ଯାଆନ୍ତୁ, ସେ ଭିତରେ ଅଛନ୍ତି, ଆପଣ ଚେକ୍ କରନ୍ତୁ, ମୁଁ ଆସୁଛି।
ତୁ ଆସିବା ବେଳକୁ ସେ ମୃତ୍ୟୁର କାହାଣୀ ଲେଖି ସାରିଥିବ ତାର ସାନ ଯା ରାଣୀ।
କ'ଣ ହେଇଛି ରାମ? ତୁ ଆମ ସମସ୍ତଙ୍କୁ ଏମିତି ଏକାଠି କାହିଁକି ଡାକିଲୁ?
ରୁହି ଜେଲରୁ ଖସି ଯାଇଛି।
କ'ଣ? ତମେ ଇଏ କ'ଣ କହୁଛ ରାମ?
ତା ମାନେ ସେ ତା ପାପର ପ୍ରାୟଶ୍ଚିତ କରିବାକୁ ହିଁ ଚାହୁଁନି।
ରାମ, ତାମାନେ ତ ଆମେ ସମସ୍ତେ ଏବେ ବିପଦରେ।
ନାଇଁ ମା, ନାଇଁ, ଚିକିଙ୍କ ଜୀବନ ବିପଦରେ। ରୁହି ପ୍ରଥମେ ଏ ଘରକୁ ଆସିକି ଆଗେ ଚିକିଙ୍କ ଉପରେ ପ୍ରତିଶୋଧ ନେବେ।
ଡକ୍ଟର କହିଥିଲେ ଆପଣଙ୍କର ଧ୍ୟାନ ରଖିବା ପାଇଁ, ମେଡିସିନ ଟାଇମ୍ ହେଇଗଲାଣି।
ଆରେ, ଆସୁ ଆସୁ କାମ।
ଗୁଳି ମାରିକି ଲୋକଙ୍କୁ ମାରିବା ଲୋକ ବହୁତ ଦେଖିଛି, ହେଲେ ମୁଁ ତତେ ଗୋଲି ଖୁଆଇକି ମାରିବି ଚିକି, ସିଏ ବି ତୋ ଡକ୍ଟର ଦେଇଥିବା ମେଡିସିନ।
ନାଇଁ ନାଇଁ, ସେମିତି କିଛି ହେବନି। ଆରେ ଆମେ ସମସ୍ତେ ତା ସହିତ ଅଛୁ, କିଛି ହେବନି ସେମିତି।
ନାଇଁ ମା, ସେ ଘରେ ରହିଲେ କିଛି ବି ହେଇପାରେ।
ଏକଦମ ଠିକ କଥା। ଯଦି ରୁହି ଜାଣିପାରିବେନି ଚିକି କୋଉଠି ଅଛନ୍ତି, ତାହେଲେ ସେ ଚିକିଙ୍କର କିଛି ବି କ୍ଷତି କରିପାରିବେନି। ବିପଦ ଆପେ ଆପେ ଟଳିଯିବ। ମୁଁ ଚିକିଙ୍କୁ ଏବେ ହିଁ ଏଠୁ ଦୂରକୁ ନେଇକି ଚାଲିଯିବି। ଆପଣମାନେ କେହି ବି ଚିକିଙ୍କୁ ଏସବୁ କଥା କହିବେନି ଯେ ରୁହି ଜେଲରୁ ଖସିଯାଇଛି ବୋଲି। ଚିକି, I'm sorry, ମୋ ପାଇଁ ମେଡ଼ିସିନଟା ତଳେ ପଡ଼ିଗଲା। Excuse me, excuse me. Chiki, ମୋତେ ଗ୍ଲାସଟା ଦିଅ। ହଁ, ଆଚ୍ଛା, ଏକ୍ସକ୍ୟୁଜ୍ ମି, ମୁଁ ମୋ ୱାଇଫ୍ଙ୍କ ସାଙ୍ଗରେ କିଛି ପର୍ସନାଲ୍ କଥା ହେବାକୁ ଚାହୁଁଛି, ସୋ।
ଆକ୍ଚୁଆଲି ଦେଖ ଚିକି, ମୁଁ ଭାବୁଥିଲି ଗୋଟେ ଥର ପାର୍ଟନର ଆସିଗଲେ ଆମେ ବିଜି ହେଇଯିବା, ତମକୁ ଟାଇମ୍ ମିଳିବନି। ତାହେଲେ ଚାଲ ନା, ଆମେ କୁଆଡ଼େ ଗୋଟେ ଯାଇ ବୁଲିକି ଆସିଯିବା, ବେଟର୍ ହେବ, ବହୁତ ମଜା ଆସିବ।
ଇଂଲିଶ ମିଡ଼ିୟମ୍, ତମେ ଏଇ କଥା କହିବା ପାଇଁ ଏତେ ଜଲ୍ଦିରେ ଆସିଥିଲ? ଦେଖ ଇଂଲିଶ ମିଡ଼ିୟମ୍, ଏମିତି ହାଲତରେ ମୁଁ କେମିତି ଟ୍ରାଭେଲ୍ କରିବି? ମୋର ଇଚ୍ଛା ବି ନାହିଁ ଯିବା ପାଇଁ।
ଦେଖ ଚିକି, ମୋ କଥା ଟିକେ ବୁଝିବା ପାଇଁ ଚେଷ୍ଟା କର। ବୁଲିକି ଆସିଲେ ନା ବହୁତ ଭଲ ଲାଗିବ, ମଜା ଆସିଯିବ।
ମୁଁ ଯିବିନି।
ଦେଖ, I promise, ଯଦି ତୁମକୁ ଭଲ ନ ଲାଗିଲା ନା, ତାହେଲେ ଆମେ ଘରକୁ ଫେରି ଆସିବା।
କଥା ଟିକେ ଶୁଣ।
ଦେଖ ନା ଚିକି, ବହୁତ ମଜା ଆସିବ, ପିଙ୍କି ପ୍ରମିସ୍।
ତମେ ତ ଭଲରେ ଜାଣିଛ ଇଂଲିଶ ମିଡ଼ିୟମ୍, ତମେ ଯେତେବେଳେ ପିଙ୍କି ପ୍ରମିସ୍ କର ମୁଁ ମନା କରିପାରେନି। ହଉ ଠିକ୍ ଅଛି,
ୟା ରୋମାନ୍ସକୁ ତ ମୁଁ ତମ ଦୁହିଁଙ୍କୁ କୁଆଡ଼େ ବି ଯିବାକୁ ଦେବିନି, କୁଆଡ଼େ ବି ନୁହଁ।
କିନ୍ତୁ କାଲି ଗୋଟେ ଶୁଭ କାମ ସରିବା ପରେ।
ଓକେ,